ବନ୍ୟା ପାଣି ଛାଡ଼ିଲା, ରାଜନୀତି ପାଣି ମାଡ଼ିବା ଜୋର୍ ଧରିଲା। ବନ୍ୟାରେ ହୋଇଥିବା କ୍ଷୟକ୍ଷତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆସିଥିବା ବିଜେପି ଆଜି କଚ୍ଚା ଘରେ କାନ୍ଥ ପଡ଼ି ପ୍ରାଣ ହରାଇଥିବା ଲୋକଙ୍କ ଅଧିକାରକୁ ନେଇ ବିଜେଡିକୁ କାଠଗଡ଼ାକୁ ଟାଣିଛି। ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ରାଜ୍ୟରେ ଜାଗା ମିଶନ ଫେଲ୍, ବିଜୁ ପକ୍କାଘର ଯୋଜନା ଫେଲ୍, ସବୁକିଛି ଆବାସ ଯୋଜନା କେବଳ ଫଳକ ଓ ଘୋଷଣାରେ ସୀମିତ ରହିଯାଇଛି। ସ୍ବାଧୀନତାର ଅମୃତ ମହୋତ୍ସବ ଦେଶରେ ଚାଲିଥିବା ବେଳେ ଆମ ରାଜ୍ୟରେ କାନ୍ଥ ପଡ଼ି ମୃତ୍ୟୁ ହେବା ଦୁର୍ଭାଗ୍ୟଜନକ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସରକାରଙ୍କୁ ପ୍ରଶ୍ନ କରି ପଚାରିଛନ୍ତି ଯେ ମୃତକମାନେ କଣ ଯୋଗ୍ୟ ହିତାଧିକାରୀ ନୁହନ୍ତି? ସେମାନେ କଣ ଘର ପାଇବାର ଯୋଗ୍ୟ ନଥିଲେ? ସରକାରଙ୍କର ଜିରୋ କାଜୁଆଲିଟି ଫେଲ୍ ବୋଲି ବିଜେପି ସାଂଘାତିକ ଅଭିଯୋଗ ଆଣିଛି।
3 ଦିନ ଭିତରେ 6ଟି ଅମୂଲ୍ୟ ଜୀବନ ଯାଇଛି। ତା ଭିତରୁ 5ଟି ହେଉଛନ୍ତି ଶିଶୁ, ଯାହାର ବୟସ 11 ବର୍ଷଠୁ 4 ବର୍ଷ ଭିତରେ, ଏବଂ ଜଣେ ମହିଳା ଯାହାର ବୟସ 23 ବର୍ଷ। ଏ ଯେଉଁ ଲୋକମାନଙ୍କର ଯେଉଁ ଘର କାନ୍ଥ ପଡ଼ିଛି, ସେମାନେ କ'ଣ ଯୋଗ୍ୟ ହିତାଧିକାରୀ ନଥିଲେ କି? ତାଙ୍କୁ କାହିଁକି ସେ ଘର ଦିଆଗଲା ନାହିଁ? ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଗୋଟିଏ କାନ୍ଥ ପଡ଼ି ଯେଉଁ ମାଟି ମରିଛି, ତାର ବାପା ମଧ୍ୟ ଉଦଳା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯୋଡ଼ିଏ ଶିଶୁ ଯିଏ ବର୍ତ୍ତି ଯାଇଛନ୍ତି, ଗୋଟିଏ ହେଉଛି 4 ମାସର ଶିଶୁ, ତାର ବିକଳ ଆଖିକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ କେଉଁଭଳି ଭାବର ସେଠି ଖବର।
କେନ୍ଦ୍ର ସରକାର 2022 ସୁଦ୍ଧା ଦେଶରେ ସମସ୍ତେ ପକ୍କା ଘର ରହିବା ମିଶନ ନେଇ କାର୍ଯ୍ୟ କରୁଛନ୍ତି, ହେଲେ ଓଡ଼ିଶାରେ ଏହା ସରିପାରୁନାହିଁ। ସେପଟେ ଏହାର ଜବାବ ଦେଇ ବିଜେଡି କହିଛି, କେନ୍ଦ୍ର ସରକାର ଗତ 3 ବର୍ଷ ହେବ ଆବାସ ପୋର୍ଟାଲ ଖୋଲି ନାହାନ୍ତି, ଫଳରେ ନୂଆ ହିତାଧିକାରୀଙ୍କ ତାଲିକା ଖାତାରେ ଚଢ଼ିପାରୁନି। ଆବାସ ଯୋଜନା ସମୟ ସାପେକ୍ଷ, ଆମେ ନିରବଚ୍ଛିନ୍ନ ଭାବେ ପ୍ରଚେଷ୍ଟା ଜାରି ରଖିଛୁ।
ଯେଉଁ ପ୍ରଧାନମନ୍ତ୍ରୀ ଆବାସ କଥା ଉଠୁଛି, ପ୍ରଧାନମନ୍ତ୍ରୀ ଆବାସ କଥାଟାରେ କେନ୍ଦ୍ର ସରକାର ଯେଉଁ ଟାଳଟୁଣା ନୀତି କରିକି ଓଡ଼ିଶା ପ୍ରତି ଯେଉଁ ଅବିଚାର କରିଛନ୍ତି, ଆମର କେନ୍ଦ୍ରକୁ ବାରମ୍ବାର ମୁଖ୍ୟମନ୍ତ୍ରୀ 5 ଥର ପତ୍ର ଲେଖିଛନ୍ତି ଯେ ଆମକୁ ପ୍ରଧାନମନ୍ତ୍ରୀ ଆବାସରେ ଘରେ ଯୋଗାଇ ଦିଆଯାଉ। ଆଜି ପର୍ଯ୍ୟନ୍ତ ସେମାନେ ମାତ୍ର 7 ଲକ୍ଷ ସମଥିଙ୍ଗ ମାନେ ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଖାଲି ଆପ୍ରୁଭାଲ ଦେଇଛନ୍ତି, ସେ ଟଙ୍କା ମଧ୍ୟ ଆମ ପାଖରେ ପହଞ୍ଚି ନାହିଁ। ତେଣୁ ଯେତେବେଳେ ଆମେ ବାରମ୍ବାର ଓଡ଼ିଶାର ସବୁ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଭାରତବର୍ଷର ସବୁ ଲୋକଙ୍କୁ ପକ୍କା ଘର, ମୁଣ୍ଡ ଉପରେ ଗୋଟେ ପକ୍କା ଘର ଯୋଗାଇ ଦେବେ, କିନ୍ତୁ ଆଜି ଓଡ଼ିଶାର ଜନସାଧାରଣ ସେଥିରୁ ବଞ୍ଚିତ ହେଉଛନ୍ତି।
ସାଧାରଣ ଗରିବ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ଏହା ଯୋଗ୍ୟ ହିତାଧିକାରୀ ପାଇପାରୁନାହାନ୍ତି। ଫଳରେ ଗରିବ ସବୁବେଳେ ଦୁର୍ଦ୍ଦଶାରେ ଜୀବନ କାଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।